ଶ୍ରୀ ଲୋକନାଥ କିନ୍ନର ସଂଘ ପକ୍ଷରୁ ନିଷ୍ଠା ଏବଂ ଭକ୍ତିର ସହ ଅନୁଷ୍ଠିତ ହେଲା ମା ବଛରା ଦେବୀଙ୍କ ବାର୍ଷିକ ପୂଜା। ଗୁରୁ ପ୍ରିୟା କିନ୍ନରଙ୍କ ଜନ୍ମ ଉତ୍ସବରେ ଯୋଗଦେଲେ ରାଜ୍ୟ ବାହାରୁ ଶତାଧିକ କିନ୍ନର। ନୃତ୍ୟ ସଙ୍ଗୀତରେ ପ୍ରକମ୍ପିତ ହେଲା ଫିରିଙ୍ଗିପାଟଣା ସମେତ ସମଗ୍ର ବାଲେଶ୍ୱର ସହର। ମଣିଷ ହେଲେ ବି ଲିଙ୍ଗଭେଦ ଦୃଷ୍ଟିକୋଣରୁ ଏମାନେ ସମ୍ପୂର୍ଣ୍ଣ ଭିନ୍ନ। ଏମାନଙ୍କୁ କିଏ କେତେ ପ୍ରକାରର ସମ୍ବୋଧନ କରୁଥିଲେ ବି ସଭ୍ୟ ସମାଜରେ ଏମାନେ କିନ୍ନର ଭାବେ ପରିଚିତ। ସରକାର ସେମାନଙ୍କୁ ତୃତୀୟ ଲିଙ୍ଗ ଭାବେ ଘୋଷଣା କରିଥିଲେ ମଧ୍ୟ ଅବାଞ୍ଛିତ ତଥା ଅବହେଳିତ ଅବସ୍ଥାରେ ରହୁଥିବା କିନ୍ନରମାନେ ସମାଜରେ ପାଳିତ ବିଭିନ୍ନ ଉତ୍ସବରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଆସିଛନ୍ତି। ତେବେ ବର୍ଷକରେ ଥରେ ନିଜର ଆରାଧ୍ୟ ଦେବୀ ଶକ୍ତି ସ୍ୱରୂପିଣୀ ବଛରା ଦେବୀଙ୍କୁ ସେମାନେ ଶ୍ରଦ୍ଧା ଏବଂ ଭକ୍ତିର ସହ ପୂଜା କରିଥାନ୍ତି। ଅନୁରୂପ ଭାବେ ଶ୍ରୀ ଲୋକନାଥ କିନ୍ନର ସଂଘ ପକ୍ଷରୁ ସହରର ସହଦେବକୁଣ୍ଡାସ୍ଥିତ ଫିରିଙ୍ଗି ପାଟଣାଠାରେ କିନ୍ନରମାନେ ବଛରା ଦେବୀଙ୍କ ପୂଜା କରିଛନ୍ତି। ସଂଘର ମୁଖ୍ୟ ପ୍ରିୟା କିନ୍ନରଙ୍କ ନେତୃତ୍ୱରେ ବାଲେଶ୍ୱରରେ ଆୟୋଜିତ ଏହି ବିଶେଷ ପୂଜା ଉତ୍ସବରେ ଜିଲ୍ଲାର କିନ୍ନରମାନଙ୍କ ସମେତ ବିଭିନ୍ନ ରାଜ୍ୟରୁ ବହୁ କିନ୍ନର ଏହି ଉତ୍ସବରେ ଯୋଗ ଦେଇଥିଲେ। ସମ୍ପୂର୍ଣ୍ଣ ନିଷ୍ଠା ଏବଂ ଶ୍ରଦ୍ଧାର ସହ ନିଃସ୍ୱାର୍ଥରେ ମାଙ୍କର ପୂଜା ଅର୍ଚ୍ଚନା କରିବା ସହ ସମାଜର ମଙ୍ଗଳ କାମନା କରିବା ପୂର୍ବକ କିନ୍ନରମାନେ ଆଶୀର୍ବାଦ ଭିକ୍ଷା କରିଥିବା ସେମାନେ କହିଥିଲେ। ମାଙ୍କର ପୂଜାକୁ ସାଧାରଣରେ କେହି ଦେଖନ୍ତି ନାହିଁ। ରାତ୍ରି କାଳରେ ପୂଜା ଆରମ୍ଭ ହୋଇ ରାତିରେ ହିଁ ଶେଷ ହୋଇଥାଏ। ପରଦିନ ଉତ୍ସବ ପାଳନ ମଧ୍ୟରେ ମାଙ୍କ ପ୍ରତିମା ନଦୀରେ ବିସର୍ଜନ ହୋଇଥାଏ ବୋଲି କିନ୍ନରମାନେ କହିଛନ୍ତି। ତେବେ ଏହି ପୂଜା ମୂଳରେ କିନ୍ନରମାନଙ୍କ ମଧ୍ୟରେ ଥିବା ଗୁରୁ ଶିଷ୍ୟ ପରମ୍ପରା ପ୍ରତିଫଳିତ ହୋଇଥାଏ।
ମୋ ନାଁ ନନ୍ଦିନ କିନ୍ନର। ଏଇଟା ଆମର ବିଛଡ଼ା ମାତା ପୂଜା ହୁଏ ବର୍ଷକେ ଥରେ ଯେ 12 ବର୍ଷ ସବୁ ଡିଷ୍ଟ୍ରିକ୍ଟ ବାଇ ଡିଷ୍ଟ୍ରିକ୍ଟ ହୁଏ ଯେ ସବୁ ଜାଗାରେ 12 ବର୍ଷ ଲେଖା ହୁଏ। ଆମର ଏଟାକୁ 3 ବର୍ଷ ହେଲା ପାଳ ହେଇଛି, ଏଇଟା 3 ବର୍ଷ ହେଇଗଲାଣି। ଯେମିତି ସାଧାରଣ ଲୋକ କାଳୀ, ଦୁର୍ଗା ଏମିତି ସବୁ ପୂଜା କରନ୍ତି, ଆମମାନଙ୍କର ତ ଠାକୁର ଆମେ ଯେ ଗଞ୍ଜା ଉପରେ ମାତା ବସନ୍ତି, ସେ ଆମ ଠାକୁର ବିଛଡ଼ା ମାତା, ତାଙ୍କୁ ଆମେ ପୂଜା କରୁ। ଯେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ସବୁ ଲୋକ ଭଲ ରୁହନ୍ତୁ, ଧନ ଦୌଲତ ଛୋଟ ବଡ଼ ଛୁଆମାନେ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କର ମଙ୍ଗଳ ପାଇଁ ଆମେ ଏଇ ପୂଜା କରିଥାଉ। ପୂଜାକୁ ପାଳନ କରୁ ଯେ ଯେହେତୁ ଆମେ ପୂଜା କଲାବେଳେ ଆମ ପୂଜାକୁ କେହି ଦେଖନ୍ତିନି। ତାପରେ ରାତି 12ଟାରେ ଆମେ ପୂଜା କରୁ ସେ ଠାକୁରଙ୍କୁ, ସାଙ୍ଗେ ସାଙ୍ଗେ ବିସର୍ଜନ ଆମର ହେଇଯାଏ ପୂଜା କଲା ପରେ। ତାପରେ ସକାଳେ ପ୍ରସେସନ, ଗୋଟେ ଦିନ ପରେ ପ୍ରସେସନ ହୁଏ। ସଭାପତି ଯିଏ ଆମମାନଙ୍କର ଯିଏ ଲିଡର ଅଛନ୍ତି ପ୍ରିୟା କିନ୍ନର, ତାଙ୍କ ନାଁ ପ୍ରିୟା, ତାଙ୍କର ଜନ୍ମୋତ୍ସବ ବି ପାଳନ କରାଯାଏ ସାଙ୍ଗ ସାଙ୍ଗରେ। ସେ ଆମର ଗୁରୁ। ଆମେ ସବୁ 25 ଜଣ ଏଠି ରହୁଛୁ। 25 ଜଣଙ୍କୁ ସେମାନଙ୍କ ଅଣ୍ଡର, ମାନେ ତାଙ୍କେ ଗୋଟେ ମା ଭଳିଆ ଆମର, ତାଙ୍କ ଇଏରେ ଆମେ ରହୁଛୁ। ସବୁ ଭଲ, ମିଳାମିଶା ହେଇକି ସମସ୍ତେ ଚଳୁ।
ବାଲେଶ୍ୱରରେ ରହୁଥିବା କିନ୍ନରମାନେ ପ୍ରିୟା କିନ୍ନରଙ୍କୁ ସେମାନଙ୍କ ଗୁରୁ ଭାବେ ମାନୁଥିବା ବେଳେ ପ୍ରିୟାଙ୍କ ଗୁରୁ ଏବଂ ଗୁରୁଙ୍କ ପରିବାରବର୍ଗ ପଶ୍ଚିମବଙ୍ଗର ଖଡ଼ଗପୁର ସହରରୁ ଏହି ଉତ୍ସବ ପାଳନ ପାଇଁ ବାଲେଶ୍ୱର ଆସିଥିଲେ।
हम लोग आए हैं खड़गपुर से। यहाँ मेरा चेला रहता है प्रिया बालेश्वर में। हम लोग आए, उसका उत्सव हो रहा है, उसका घर में माता पूजा हो रहा, हर साल होते हैं। हमारा चेला है, इसीलिए हम लोग आए, हम लोग को बुलाया है। यहाँ का माहौल भी अच्छी है, इनका यहाँ का आदमी भी बहुत अच्छा है, सब कोई अच्छा है। हर साल ऐसा हमारा चेला ऐसा करे, हम लोग भी आए, हम लोग को भी खुशी होए और सबका दवा से आप लोग भी खुशी रहिए। सब जैसे उसको सब सपोर्ट करे और ऐसा उनको लेके महल में सब कोई चले, ये हमारा कहने का है। हम मौसमी किन्नर बोल रही है, खड़गपुर से आए।
ବର୍ଷକରେ ଥରେ ଗୁରୁଙ୍କ ପୂଜା କରିବା ଏବଂ ସେମାନଙ୍କ ପ୍ରତି ନିଜର ସମର୍ପଣ ଭାବ ପ୍ରଦର୍ଶନ କରିବା ପାଇଁ ମା ବଛରା ଦେବୀଙ୍କ ପୂଜା ଅର୍ଚ୍ଚନା କରାଯାଇଥାଏ ବୋଲି ସେମାନେ କହିଥିଲେ।
मैं खड़गपुर वेस्ट बंगाल से आई हूँ। हमारे गुरु भी आए हैं, हमारे गुरु भाई लोग भी आए हैं। हमारे चेला प्रिया उड़ीसा के, मतलब जलेश्वर के जो हेड है, तो उनके पास आए हैं। हमारे जो वेस्टा माता के पूजा है, पूजा के इसमें आए हम लोग और उनके जन्मदिन भी है, तो हम लोग इसमें थोड़ा आनंद करने के लिए आए। सब कोई सब इकट्ठा हुए हम लोग। बहुत ही अच्छे लग रहे उड़ीसा। हाँ, बहुत अच्छा है। उड़ीसा का जो सब जजमान भी अच्छा है, सब अच्छा है और यहाँ के जो किन्नर लोग, उन लोग भी सब अच्छे हैं। हम लोग को बहुत अच्छे लगे। हम लोग हर साल ये बालेश्वर में हर साल हम लोग आएंगे। यहाँ का पब्लिक लोग बहुत ही अच्छे हैं। सब पब्लिक लोग देख रहे हैं, मतलब सभी मतलब हमारे साथ है। हम लोग को बहुत ही अच्छे लगे।
ତେବେ ବାଲେଶ୍ୱରରେ କିନ୍ନରମାନଙ୍କୁ ଏକତ୍ରିତ କରି ସେମାନଙ୍କ ସମସ୍ୟା ସମାଧାନ ନିମନ୍ତେ ଲୋକନାଥ କିନ୍ନର ସଂଘ ପ୍ରତିଷ୍ଠା ହେବା ପରେ ପ୍ରତିବର୍ଷ ସଂଘ ପ୍ରତିଷ୍ଠା ବର୍ଷ ପୂର୍ତ୍ତି ଭାବେ ନଭେମ୍ବର 30 ତାରିଖରେ ମା ବଛରା ଦେବୀଙ୍କ ବାର୍ଷିକ ଉତ୍ସବ ପାଳନ କରାଯାଇଥାଏ ବୋଲି ସଂଘର ମୁଖ୍ୟ ପ୍ରିୟା କିନ୍ନର ପ୍ରକାଶ କରିଛନ୍ତି।
ସର୍ବଦା ନିଜ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି ସମାଜ କଲ୍ୟାଣ ପାଇଁ କିନ୍ନରମାନେ ଏକତ୍ରିତ ହୋଇ ମାଙ୍କଠାରେ ପ୍ରାର୍ଥନା କରିଥାନ୍ତି ବୋଲି ସେମାନେ ସୂଚନା ଦେଇଛନ୍ତି। ଏହା ସହିତ ପ୍ରିୟା କିନ୍ନରଙ୍କର ଜନ୍ମଦିନ ଭାବେ ଏହି ଦିନଟିକୁ ପାଳନ କରିଥାନ୍ତି।
ପ୍ରିୟା କିନ୍ନର ଓଂ ଲୋକନାଥ କିନ୍ନର ସଂଘର ପ୍ରେସିଡେଣ୍ଟ। ଆମର ବାର୍ଷିକ ପୂଜା, ମା ବଚରା ମାତାଙ୍କର ପୂଜା ପ୍ରତିବର୍ଷ ପରି ଏ ବର୍ଷ ବାଲେଶ୍ୱରରେ ତଥା ବିଭିନ୍ନ ସ୍ଥାନରୁ, ଭଦ୍ରକ, ଜଲେଶ୍ୱର, ଖଡ଼ଗପୁର ସବୁ ସ୍ଥାନରୁ କିନ୍ନରମାନେ ଆସିଛନ୍ତି। ଆମର ଗୁରୁ ଆସିଛନ୍ତି, ଆମର ଗୁରୁଙ୍କର ଗୁରୁ ନାନୀ ଆସିଛନ୍ତି, ଆମ ଖାଲିଆ ଗୁରୁ ଆସିଛନ୍ତି, ମୋ ଗୁରୁ ଭାଇ ସବୁ ଆସିଛନ୍ତି, ଆଉ ମୋ ଚେଲା ନାତି ଆଉ ସାହି ପଡ଼ିଶା ସବୁ ଆସିଛନ୍ତି। ବହୁତ ଧୁମଧାମରେ ହେଉଛି। ଖିଆ ପିଆ, ନାଚ ଗୀତ ସବୁ ଧୁମଧାମରେ ହେଉଛି। ପ୍ରତିବର୍ଷ ପରି ଏ ବର୍ଷ ବହୁତ ଆନନ୍ଦରେ ବି ମାଙ୍କ ପୂଜା ଆରାଧନା କରାଯାଉଛି। ଜନ୍ମଦିନ, ମାଙ୍କ ଜନ୍ମଦିନ, ମୁଁ ଜନ୍ମଦିନ ମାଙ୍କ ପୂଜା କରି ଆସୁଛି ପ୍ରତିବର୍ଷ। ସେଥିପାଇଁ ମୁଁ ତାପରେ ଆମର ସଂଘଟା ନଭେମ୍ବର 30 ତାରିଖରେ ଉଦ୍ଘାଟନ ହେଇଥିଲା। ସେଥିପାଇଁ ସେଦିନ ବି ମୋ ଜନ୍ମଦିନ, ସେଦିନ ମାଙ୍କର ବି ମୁଁ ସେଦିନ ମାନେ ମୁଁ ମାନସିକ ରଖିଥିଲି, ବାଲେଶ୍ୱରରେ ସଂଘ ଉଦ୍ଘାଟନ କଲା ପରେ ମାଙ୍କୁ ପ୍ରତିବର୍ଷ ମୋ ଜନ୍ମଦିନରେ ପୂଜା କରିବି। ସେଥିପାଇଁ ଆଜିକୁ 3 ବର୍ଷ ହେଲା ପୂଜା କରି ଆସୁଛି। ଯେତେ ବର୍ଷ ମୁଁ ବାଲେଶ୍ୱର ରହିଥିବି, ମୋ ଚେଲା ନାତିକୁ ନେଇ ମୁଁ ପୂଜା କରି ଆସିବି।
ବାଲେଶ୍ୱରରେ ରହୁଥିବା ଅନ୍ୟ କିନ୍ନରମାନେ ନିଜର ଗୁରୁ ଭାବେ ପ୍ରିୟା କିନ୍ନରଙ୍କର ଜନ୍ମଦିନକୁ ବେଶ ହର୍ଷ ଉଲ୍ଲାସ ସହିତ ପାଳନ କରିଥିଲେ। ଜନ୍ମଦିନର କେକ୍ କାଟିବା ସହିତ ନାଚ ଗୀତରେ ମସଗୁଲ ହୋଇ ଉଠିଥିଲେ ସମସ୍ତେ। ଏହା ସହିତ ପାଖ ପଡ଼ିଶାମାନଙ୍କୁ ନିମନ୍ତ୍ରଣ କରି ଭୁରି ଭୋଜନରେ ଆପ୍ୟାୟିତ ମଧ୍ୟ କରିଥିଲେ। ପୂର୍ବରୁ ସମାଜରେ କିନ୍ନରମାନଙ୍କୁ ଏକ ଭିନ୍ନ ଦୃଷ୍ଟି ଦେଖାଯାଉଥିବା ବେଳେ ସମ୍ପ୍ରତି ସଚେତନତା ଯୋଗୁଁ ଲୋକେ ସେମାନଙ୍କୁ ଗ୍ରହଣ କଲେଣି। ସେହି କ୍ରମରେ ଫିରିଙ୍ଗିପାଟଣାଠାରେ ବହୁ ଗ୍ରାମବାସୀ ମା ବଛରା ଦେବୀଙ୍କର ବାର୍ଷିକ ପୂଜା ସହିତ ପ୍ରିୟା କିନ୍ନରଙ୍କର ଜନ୍ମଦିନ ଉତ୍ସବରେ ଯୋଗଦେଇ କିନ୍ନରମାନଙ୍କ ଖୁସିରେ ସାମିଲ ହୋଇଥିଲେ।